କହିଲେ ଆମେ କଳାରେ ମାଟିକୁ ବୁଝୁ ଆଉ ଏଠାରେ କଳାକୁ ପୂଜା କରାଯାଏ। ଏବଂ ଏହି ପବିତ୍ର ମୟୂରଭଞ୍ଜ ମାଟିରେ ଜନ୍ମଗ୍ରହଣ କରିଥିଲେ ସ୍ୱର୍ଗତ ଉତ୍ତମ ମହାନ୍ତି ଏବଂ ତାଙ୍କର ଶ୍ରଦ୍ଧାଞ୍ଜଳି ସଭା ଆଜି ଆମ ବାରିପଦାର ରଥପଡ଼ିଆଠାରେ ହେଉଛି। ଏବଂ ଆଜିର ଶ୍ରଦ୍ଧାଞ୍ଜଳି ସଭାରେ ବାରିପଦା ସହରରେ କିପରି ଭାବରେ ହେଉଛି ପ୍ରୋଗ୍ରାମ, ତ ଚାଲନ୍ତୁ ଆଜିର ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। 7ଟା ମାନେ 7:30 ବାଜତେ ଗଲାଣି, ତଥାପି ଦେଖିପାରୁଥିବେ ବର୍ଷା ଚାଲିଛି, ବନ୍ଦ ହିଁ ହେଉନି, ବର୍ଷା ଏତେ ମାତ୍ରାରେ ଚାଲିଛି। ଟାଇମ୍ ହେଉଛି 6:30 ହେଲାଣି, ବାକି ମାନେ ବର୍ଷା ଯେହେତୁ ପଡ଼ୁଛି, ଏକରେ ମାନେ କିଛି ପ୍ରୋଗ୍ରାମ ଆରମ୍ଭ ହେଇନି ଏବେ ଯାକେ ବି। ଦେଖିପାରୁଥିବେ ଉତ୍ତମ ମହାନ୍ତିଙ୍କର ଦୁଇ ସାଇଡ଼ରେ ପୋଷ୍ଟର ଲାଗିଛି। ଯାକେ ବି ଦେଖିପାରୁଥିବେ, ମାନେ ଟାଇମ୍ କଥା ଯଦି କହିବି ତାହେଲେ 7:15 ହେଲାଣି, ଏବେ ବି ମାନେ ବର୍ଷା ବାରିପଦାରେ ଆମର ପଡ଼ୁଛି, ଯାହାଫଳରେ କି ପ୍ରୋଗ୍ରାମ ଆରମ୍ଭ ହେଇନି। ଏଇଟା ଦେଖିପାରୁଥିବେ ଜୋର ଜାର ମୁଲକ ତାର, ଯେଇଟା କି 1977 ମସିହାରେ ସୁଧା ମେହେରଙ୍କର ନିର୍ଦ୍ଦେଶନାରେ ସେ ପ୍ରଥମେ ଆମ ବଲିଉଡ ସିନେମା ଜଗତକୁ ପଦାର୍ପଣ କରିଥିଲେ। ଅଭିମାନ ମୁଭି ତାଙ୍କର ପ୍ରଥମ ଚଳଚ୍ଚିତ୍ର। 1986, ଯେଉଁଟାକି 1986 ମସିହାରେ ହୋଇଥିଲା। ଏଇଟା ଦେଖିପାରୁଥିବେ କଳାମାଣିକ, ଦଣ୍ଡା ବାଳୁଙ୍ଗା। ଏପଟେ ଦେଖିପାରୁଥିବେ କାହ୍ନା, ବସ୍ତ୍ରହରଣ, ଭାଗ୍ୟ ହାତରେ ଡୋରି, ମା ପରି କିଏ ହେବ। ଏଇଟା ଗୋଟେ ଦେଖିପାରୁଥିବେ ଓଢ଼ଣୀ, ଲାଲି ଓଢ଼ଣୀ। ଏଇଟା ପରଦେଶୀ ଚଢ଼େଇ। ଏଇଟା ଦେଖିପାରୁଥିବେ କପାଳ ଲିଖନ, କନ୍ୟାଦାନ। ଦେଖିପାରୁଥିବେ ଏଇଟା ହେଉଛି ଅଭିମାନ, ଯେଉଁ 1977 ମସିହା ସୁଧା ମେହେରଙ୍କର ଦ୍ୱାରା ନିର୍ଦ୍ଦେଶିତ ଅଭିମାନ ଦ୍ୱାରା ହିଁ ସେ ଅଲିଉଡ ବା ଓଡ଼ିଆ ଚଳଚ୍ଚିତ୍ର ଜଗତକୁ ସେ ଆସିଥିଲେ। ଟୋଟାଲ 135ଟା ଚଳଚ୍ଚିତ୍ର କରିଛନ୍ତି ଏବଂ 30ଟା ବଙ୍ଗଳା ଚଳଚ୍ଚିତ୍ର କରିବା ସହିତ ସେ ହିନ୍ଦୀ ଚଳଚ୍ଚିତ୍ରରେ ମଧ୍ୟ ନିଜର ନାମ ଅର୍ଜନ କରିଛନ୍ତି। ଯେଉଁଟାକି ସୁଧା ମେହେରଙ୍କର 1977 ମସିହାରେ ରିଲିଜ୍ ହେଇଥିଲା ଏଇ ଅଲିଉଡ ସିନେମା ଜଗତକୁ। ଜଇଁ ପୁଅ, ପଳାତକ, ଯେତିକି ସବୁ ଉତ୍ତମ ମହାନ୍ତିଙ୍କର ମୁଭି ଚଳଚ୍ଚିତ୍ର, ପପୁଲାର ପପୁଲାର ଚଳଚ୍ଚିତ୍ରକୁ ଏଇଠି ଦେଖିପାରୁଥିବେ, ସବୁ ଚଳଚ୍ଚିତ୍ରର ବ୍ୟାନର ଲଗା ହେଇଛି। ଆଉ ଏଇ ଯେଉଁ ପ୍ରୋଗ୍ରାମ ହେଉଛି, ସେ ପ୍ରୋଗ୍ରାମଟା କରିଛନ୍ତି ମୟୂରଭଞ୍ଜ ମହୋତ୍ସବ କମିଟି, ତାଙ୍କ ଦ୍ୱାରା ହିଁ ଏଇ ଶ୍ରଦ୍ଧାଞ୍ଜଳି ସଭା ହେଉଛି। ଏବେ ବର୍ଷା ଟିକେ ଟିକେ ଛାଡ଼ିଲା, ଏବେ ସମସ୍ତେ ଆସିଛନ୍ତି।
ବର୍ଷା ଯୋଗୁଁ ଏଟାକୁ ଟିକେ ପୋଷ୍ଟପୋନ୍ କରାଗଲା, ସଂସଦରେ ପ୍ରୋଗ୍ରାମ ହବ।
ସେଇଟାକୁ ନିଅ।
ଦେଖିପାରୁଥିବେ, ଲେଜେଣ୍ଡାରୀ ଉତ୍ତମ ମହାନ୍ତିଙ୍କର ଜନ୍ମ ଯଦି କଥା କହିବି, ତାହେଲେ 1958 ମସିହାରେ ହେଇଥିଲା। ଆଉ ଫେବୃଆରୀ ମାସ 27 ତାରିଖ 2025ରେ ତାଙ୍କର ଦେହାନ୍ତ ହେଇଛି। ଓଡ଼ିଶା କୁହନ୍ତୁ କିମ୍ବା ଓଡ଼ିଆ ଚଳଚ୍ଚିତ୍ର ଜଗତରେ କୁହନ୍ତୁ, ଗୋଟେ ଅପୂରଣୀୟ କ୍ଷତି ହୋଇଯାଇଛି, ଯାହାଫଳରେ କି ଆମେ ସ୍ୱର୍ଗତ ଉତ୍ତମ ମହାନ୍ତିଙ୍କୁ ହରେଇ ବସିଛୁ। ଆଉ ଆମ ଅଲିଉଡ଼ର ପ୍ରଥମ ସୁପରଷ୍ଟାର କହିଲେ ଆମେ ଉତ୍ତମ ମହାନ୍ତିଙ୍କୁ ହିଁ ବୁଝିଥାଉ। ଏଇଟା ମାନେ ପ୍ରୋଗ୍ରାମଟାକୁ କ୍ୟାନସେଲ୍ କରିଦେଲେ। କ'ଣ ପାଇଁ ନା ଏତେ ମାତ୍ରାରେ ବର୍ଷା ହେଉଛି ଯେ ଏଇଟାକୁ ଏକ୍ସଟେଣ୍ଡ କରିଦେଲେ ଶୁକ୍ରବାର ଦିନ। ସେଥିପାଇଁ ଦେଖିପାରୁଥିବେ, ଚେୟାର ଏକା ସବୁ ମାନେ ଉଠେଇକି ନେଇକି ପଳଉଛନ୍ତି। ଦେଖନ୍ତୁ, ସମସ୍ତେ ଛତା ଧରିଛନ୍ତି। ଏଇ ସାଇଡ଼ରେ ଦେଖିପାରୁଥିବେ, ତାଙ୍କର ଯେତିକି ସବୁ ଫଟୋ ଏଇଠି ହେଉଛି ଲଗା ହେଇଛି। ବର୍ଷା ପଡ଼ୁଛି, ମାନେ ମୁଁ ତ ପୁରା ଭିଜି ଗଲିଣି। ମାନେ ଛତା ଫତା ସମସ୍ତେ ନେଇକି ଆସିଛନ୍ତି, ରେନିକୋଟ୍ ଏକା। ବାକି ଏଇଟା କହିଲେ ଯେ ଏକ୍ସଟେଣ୍ଡ ହେଇଗଲା, ମାନେ ହେଉଛି ଏଇଟା ଶୁକ୍ରବାର ଦିନ ହେବ, ଆଜି ଆଉ ହେବନି। ନହେଲେ ସବୁ କିଛି ଆରେଞ୍ଜମେଣ୍ଟ ହେଇସାରିଥିଲା। ଯେହେତୁ ମାନେ ଏତେ ବର୍ଷା ପଡ଼ୁଛି ଆଉ ବର୍ଷାର ମାନେ ବନ୍ଦ ହେବା କିଛି ବି ମାନେ ଠିକଣା ନାହିଁ, ତ ସେଥିପାଇଁ ଏଇଟାକୁ ଏକ୍ସଟେଣ୍ଡ କରାଗଲା। ଆପଣମାନେ ବି ଯଦି ବାରିପଦା ଉପରେ ଅଛନ୍ତି, ତାହେଲେ ଆପଣମାନେ ଶୁକ୍ରବାର ଦିନ ଆସିକି ଏଇ ଶ୍ରଦ୍ଧାଞ୍ଜଳି ସଭାରେ ଆପଣମାନେ ଯୋଗ ଦେଇପାରିବେ। ଏଇଟା ଦେଖିପାରୁଥିବେ, ଏପଟେ ସବୁ ମିଡ଼ିଆ ଭାଇମାନେ ଆସିଛନ୍ତି, ଇଣ୍ଟରଭ୍ୟୁ ଏକା ନେଉଛନ୍ତି। ମାନେ ସବୁ ଆରେଞ୍ଜମେଣ୍ଟ ହେଇସାରିଥିଲା, ଦେଖିପାରୁଥିବେ। ବାକି ବର୍ଷା ପାଇଁ ତ କ୍ୟାନସେଲ୍ ହେଇଗଲା। ବାକି କିଛି ନାହିଁ, ଗୋଟେ ଭଲ କଥା ଯେ ମାନେ ଶୁକ୍ରବାର ଦିନ ଏଇଟାକୁ ଏକ୍ସଟେଣ୍ଡ କରିଛନ୍ତି, ଯାହାଫଳରେ କି ବହୁତ ଲୋକ ଆସିବେ ଶ୍ରଦ୍ଧାଞ୍ଜଳି ସଭାରେ। ଏଇ ସାଇଡ଼ରେ ଟ୍ରାଫିକ୍ ଦେଖନ୍ତୁ। ଦଣ୍ଡା ବାଳୁଙ୍ଗା ଏମିତି ସେ ଅନେକ ଗୁଡ଼ିକ ଫିଲ୍ମରେ ଦର୍ଶକମାନଙ୍କୁ ମନୋରଞ୍ଜନ କରିଛନ୍ତି ଏବଂ ସେ ଟୋଟାଲ 135ଟି ମୁଭି କରିବା ସହିତ 30ଟି ବଙ୍ଗଳାରେ ମୁଭି କରିଛନ୍ତି ଏବଂ ହିନ୍ଦୀରେ ମଧ୍ୟ ସେ ମୁଭି କରିଛନ୍ତି। ବାସୀଙ୍କ କ୍ଷେତ୍ରରେ କୁହନ୍ତୁ କିମ୍ବା ସିନେ ଜଗତ କ୍ଷେତ୍ରରେ କୁହନ୍ତୁ, ଅପୂରଣୀୟ କ୍ଷତି ଗୋଟେ ଘଟିଯାଇଛି। ତା ସହିତ ପଞ୍ଚମ ଦଶନ୍ଧି ଧରି ସେମାନେ ଆମକୁ ସିନେମା ଜଗତରେ ଆମକୁ ଏଣ୍ଟରଟେନମେଣ୍ଟ କରେଇ ଆସିଛନ୍ତି। ସୁପର ଡୁପର ହିଟ୍ ମୁଭି ଆସିଛନ୍ତି। ଆଜି ଲେଜେଣ୍ଡାରୀ ଉତ୍ତମ ମହାନ୍ତିଙ୍କର ସ୍ଥାନ କେହି ବି ପୂରଣ କରିପାରିବେ ନାହିଁ। ଚାଲନ୍ତୁ, ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଯିବେ। ଆଉ ଶୁକ୍ରବାର ଦିନ ମୁଁ ଆଉ ଥରେ ଆସିକି ଏଠି ଭିଡ଼ିଓ ବନେଇକି ଯିବି, ଆପଣମାନେ ବି ଦେଖିବେ। ଆଉ ଯେଉଁମାନେ ବି ବାରିପଦାରେ ଅଛନ୍ତି, ଶୁକ୍ରବାର ଦିନ ଆସିକି ଏଇଠି ପ୍ରୋଗ୍ରାମକୁ ଏନ୍ଜୟ କରିକି ଶ୍ରଦ୍ଧାଞ୍ଜଳି ସଭାରେ ଯୋଗଦାନ ମଧ୍ୟ ଦେଇପାରିବେ। ତ ରହିଲି, ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।